କାହାକୁ ଆଘାତ ନ ଦିଏ, ତାହେଲେ ମୁଁ ଭାବିବି ସେଇଟା ପଜିଟିଭ୍। ଆଉ ଆମର କଥା, କାମ କିମ୍ବା ଭାବନାରେ କେହି ଯଦି ଆଘାତ ପାଆନ୍ତି, ସେଇଟା ଭାବିବା ନେଗେଟିଭ୍। ତ ମୁଁ ଯାହା ଭାବିଛି ଆଉ ଯେତିକି ଆନାଲିସିସ୍ କରିଛି ଯେ ଇଏ ପଜିଟିଭ୍ ହଉ କିମ୍ବା ନେଗେଟିଭ୍ ହଉ, that is not universal. କାହିଁକି କୌଣସି ଘଟଣାବଳୀ ଆମେ ଏଇଟାକୁ ଆମ ଧର୍ମରେ ମାନି ନେଉଛୁ, ଏଇଟା ବହୁତ ପଜିଟିଭ୍ ଜିନିଷ, ସେଇଟା ଅନ୍ୟାନ୍ୟ କଣ୍ଟ୍ରି ମାନଙ୍କରେ ବି ତା ଏଗେନଷ୍ଟରେ କାମ କରୁଛି। So how it is the universal? ତ ପଜିଟିଭ୍ ଥଟ୍ରେ ଆମେ କ'ଣ ପାଇବା? ମୁଁ ବେଶୀ ମାନେ ଭଲ ଜିନିଷ କହିବି ଯେ ପଜିଟିଭ୍ ଥଟ୍ରେ ଆମେ ଫାଷ୍ଟ ଆମ ମୁଡ଼ଟା ଭଲ ରହିବ, ମାନେ ମାନସିକ ସ୍ଥିତିଟା ଭଲ ରହିବ। ସେକେଣ୍ଡଲି, ଆମେ ଡିଜିଜ୍ ଫ୍ରି ହେବା। ଥାର୍ଡ଼ଲି, ଆମେ ଯାହା ଚାହୁଁଥିବା ରିଏଲ୍ ସେନ୍ସରେ ଆମେ ଯଦି ପଜିଟିଭ୍ ଥିବା, ତାହେଲେ ଆମେ ନିଶ୍ଚୟ ସେ ଗୋଲ୍ରେ ପହଞ୍ଚି ପାରିବା। କାହିଁକି କଷ୍ଟ ହେଇପାରେ, ନେଗେଟିଭ୍ ଲୋକ ବହୁତ ଜଲ୍ଦି ବହୁତ ଜିନିଷ ପାଇଯାଆନ୍ତି। ଯଥା ଦେଖନ୍ତୁ, ବହୁତ ବର୍ଷ ପୂର୍ବେ ଏଇ ସତ୍ୟାର୍ଥୀ ନୋବେଲ ପ୍ରାଇଜ୍ ପାଇଥିଲେ। ମୁଁ ଦେଖିଲି ତାଙ୍କର ଗୋଟେ ଦିନ 10 ମିନିଟ୍ ପାଇଁ କହିଲେ ଏବଂ ତାପରେ ସ୍କ୍ରୋଲରେ ଦେଲେ। କିନ୍ତୁ କେଉଁଠି ଗଣଦୁଷ୍କର୍ମ ହେଲା, କିଏ ନବୀନ ପଟ୍ଟନାୟକ 5,000 କୋଟି ଖାଇଦେଲା, କିଏ 2,000 କୋଟି ଖାଇଲା, ସେଇଟା ରିପିଟେଡ଼ଲି ସେଇଟା ବାଜୁଛି। ଆଣ୍ଡ ନେଗେଟିଭ୍ ଆସୁଛି କେଉଁଠି? କାହିଁକି ସାଧାରଣତଃ ଗୋଟେ ମଣିଷ ତାର 24 ଘଣ୍ଟା ଭିତରେ ତାର ବହୁତ ସାରା ଥଟ୍ସ ତା ମାଇଣ୍ଡରେ ତିଆରି ହୁଏ। ଆଉ from that thoughts, 90% thoughts are the negative thoughts and only 10% thought is the positive thoughts. ଆମେ ସକାଳୁ ସାଧାରଣତଃ ଚା ପିଉଛେ ଆଉ ଘରେ ପଚାରୁଛେ, "ଆରେ, ସେ ପେପର ଦେଲେଣି କିରେ?" ତ ପେପରଟା କ'ଣ କରୁଛେ? ପଢ଼ୁଛେ। ତ ପଢ଼ିଲା ପରେ ସେଠି ଦେଖୁଛେ ଅମୁକ ଇଞ୍ଜିନିୟର 2,000 କୋଟି ଖାଇଦେଲା, ତା ଘରେ ଭିଜିଲାନ୍ସ ରେଡ଼୍ ହେଲା, ନାବାଳକକୁ ଧର୍ଷଣ, ସୋ ମେନି ଥିଙ୍ଗସ୍। ତ ଆପଣଙ୍କ ମାଇଣ୍ଡରେ ସକାଳୁ ଚା ପିଉ ପିଉ ନେଗେଟିଭ୍ ଆସିଲା। ଟିଭି ପୁଣି ଦେଖିଲେ, ଆରେ ସକାଳୁ କ'ଣ ଦେଖେ, ନ୍ୟୁଜ୍ଟା ଦେଉଛି, same thing in the TV. ତ ସେଠୁ ପଜିଟିଭ୍ ଆସୁଛି କ'ଣ? ଆମ ପିଲା ଶିଖିବେ କ'ଣ? ତ ସେଇ ଭାବନାରୁ ଆମ ପିଲା ବି ଶିଖିବେ କ'ଣ? ତ ମୁଁ ରିକ୍ୱେଷ୍ଟ କରିବି ଯେ ଆର୍ଲି ଇନ୍ the morning ଚା ପିଇଲା ବେଳେ ଆଟଲିଷ୍ଟ ନ୍ୟୁଜ୍ ପେପର୍ କେହି ନ ପଢ଼ିବା ପାଇଁ। ପରେ ଆପଣ ପଢ଼ିପାରନ୍ତି, ନ୍ୟୁଜ୍ର ଆବଶ୍ୟକତା ଅଛି। କାହିଁକି ଆଜିକାଲି ଯେଉଁ ନ୍ୟୁଜ୍ ପେପର୍ କିମ୍ବା ଟିଭି ଆଣ୍ଡ ମିଡ଼ିଆ ପର୍ସନାଲିଟିଜ୍ ତାଙ୍କର ଟିଆରପି ଭ୍ୟାଲୁ ବଢ଼ାଇବା ପାଇଁ ଯେଉଁଟା ଲୋକଙ୍କୁ ଭଲ ଲାଗିବ ସେଇଆ କରିଚାଲିଛନ୍ତି। କାହିଁକିନା ନେଗେଟିଭ୍ ଉପରେ ବହୁତ ଆଲୋଚନା ହେଉଛି। ଆପଣ ଆଜି ବହୁତ ଭଲ କାମ ଏ ବସ୍ତିରେ କରନ୍ତୁ, ଏଇଠି ଆପଣଙ୍କର ସ୍ପ୍ରେଡ୍ ହେବନି। ଆପଣ ଟିକେ କ'ଣ ଖରାପ କାମ କରିଦେଲେ ସେଇଟା ଇମିଡ଼ିଏଟଲି ସ୍ପ୍ରେଡ୍ କରିଯାଏ। କାହିଁକିନା ନେଗେଟିଭ୍ର ସ୍ପ୍ରେଡ୍ଟା ବହୁତ ଜଲ୍ଦି ହୁଏ। ତ ପଜିଟିଭ୍ ହେବାକୁ ହେଲେ କ'ଣ କରିବାକୁ ପଡ଼ିବ? ତ ପଜିଟିଭ୍ ହେଲେ ଲାଭ ବି କ'ଣ ଅଛି? ଏମିତି ତ ନେଗେଟିଭ୍ ଅଛି, ଆଉ କାହିଁକି ଯେଉଁ 10% ଆମେ ଯେଉଁ ଭାବନା ତିଆରି ଆସିଥିଲା ମୁଣ୍ଡରେ, 10% ପଜିଟିଭ୍ ଭାବନା କାହିଁକି କରିପାରୁନେ? ତ ବେସିକାଲି କ'ଣ ହେଉଛି, ଆମେ we people are live in compare, competitive and most of the time ଆମେ ଆମର ବହୁତ ସମୟ ପଡ଼ୁଛି ବାଇ ରାଇଟିଂ ଅଦର ସ୍କ୍ରିପ୍ଟ। ସେ ଲୋକ କେମିତି କରିବା କଥା, ସେ ଲୋକ କେମିତି ଶୋଇବା କଥା, ସେ କେମିତି ବସିବା କଥା। ସପୋଜ୍ ମୁଁ ଯାଇଛି ଜଗତଙ୍କ ଘରକୁ, ତ ମୁଁ ଭାବନା ତିଆରି କରି ଯାଇଛି, ଆଜି ସକାଳୁ ଯାଇଛି, ଯାହା ହଉ ଜଗତ ଉଠିବ, ମୋତେ ଭଲ ଚା କପ୍ଟେ ଦେବ। କିନ୍ତୁ ମୁଁ ଦେଖିଲି ସେଗୁଡ଼ା ସବୁ କିଛି ହେଲାନି। ଜଗତ ମୋତେ ଅଲଗା ପ୍ରକାର ମାନେ କଥା ହେଲା, ବସିବା ପାଇଁ ବି ଅଫର୍ କଲାନି। ତାପରେ ମୋ ମନରେ ବହୁତ ଇରିଟେସନ୍ ଆସିଲାଣି, ଏ ପିଲାଟା ବହୁତ ଖରାପ ପିଲାଟା। ମାନେ କାହିଁକି ମୋତେ କିଏ ଫାଷ୍ଟ କହିଦେଲା ଯେ ଭାବନା ତିଆରି କରିବା ପାଇଁ ଜଗତ ଘରକୁ ଗଲେ ସେ ଚା ଦେବ, ତାପରେ ଟିଫିନ୍ ଦେବ, ତାପରେ ମୋ ଗୋଡ଼ ମୋଡ଼ିବ କି କ'ଣ କରିବ? ସେ ଭାବନା ତିଆରି କରିବାକୁ ମୋତେ କିଏ କହିଥିଲା? ମୁଁ ତା ମନର ମାଲିକ ମୁଁ ନୁହଁ। ତ ଆମେ ଯେଉଁ ଭାବନା ଅନ୍ୟକୁ ନେଇକରି ଆମେ ଭାବନା ତିଆରି କରିଦେଉଛେ, ସେଇଟା ହେଉଛି ବି ନେଗେଟିଭ୍। ସେ ଭାବନା ଆମେ ତିଆରି କରିବା କଥା ନୁହଁ। ଆଉ ପଜିଟିଭ୍ କ'ଣ? ଜଗତର ଯେତେବେଳେ ଭଲଟା ଆଉ ଖରାପଟା ମୋତେ ଦୁଇଟାକ ଏକା ଭଳି ଲାଗିବ, ସେଇଟା ହିଁ ପଜିଟିଭ୍। କଥା ବୁଝିଲେ କି? କିଏ ପୁରସ୍କାର ଦେଉ କିମ୍ବା ତିରସ୍କାର ଦେଉ, ଯେତେବେଳେ ଦୁଇଟାକ ମୋତେ ଏକା ଲାଗିବ, ତ ସେଇଟା ହେଲା ପଜିଟିଭ୍। ପଜିଟିଭ୍ ହେବା ଦ୍ୱାରା କ'ଣ ହେବ? ଏକରେ ତ ଆପଣଙ୍କର ମୁଡ୍ ଭଲ ରହିବ, ଭଲ ସ୍ମାଇଲ୍ ରହିବ, ଡିଜିଜ୍ ଫ୍ରି ହେବେ। କେମିତି ଡିଜିଜ୍ ଫ୍ରି ହେବେ? ପଜିଟିଭ୍ ଭାବନା ଉପରେ ମୁଁ କହୁଛି। ସପୋଜ୍ ଜଣେ କେହି ମେଡ଼ିକାଲରେ ପଡ଼ିଛନ୍ତି, ଆମେ ସମସ୍ତେ ଯାଉଛେ ଦେଖିବା ପାଇଁ। ତ ସେଠି ଦେଖିବା ପାଇଁ କାହିଁ ଯାଆନ୍ତି? କିଏ କିଏ କ'ଣ ଭାବୁଥିବ, ଆରେ ଏଇ ସେ ସାଙ୍ଗଟା ପଡ଼ିଛି ମେଡ଼ିକାଲରେ, ନଗଲେ ହେବନି, ଆଉ କ'ଣ ମୋତେ ଖରାପ ଭାବିବ ମ, ଚାଲ ଟିକେ ଯାଇ ବୁଲି ଦେଇ ଆସିବା, ନହେଲେ ମୋ ସ୍ତ୍ରୀକି ନେଇ ଯାଇଥିବି, ତୁ ତଳେ ଠିଆ ହେଇଥା, ମୁଁ ଜଷ୍ଟ ଏବେ ଯିବି ଆସିବି। ତାର ମାନେ କିଛି ନଥାଏ। କାହିଁକି ଯେ ଯେତେବେଳେ ମେଡ଼ିକାଲ ଆମେ ଯାଉ ଦେଖିବା ପାଇଁ, ପ୍ରକୃତ ସେନ୍ସରେ ସମସ୍ତେ ହିଁ ପଜିଟିଭ୍ ଭାବନା ନେଇଗଲେ, ପଜିଟିଭ୍ ଏନର୍ଜି ଦେଲେ ତାକୁ, ସେ ଲୋକର ଜଲ୍ଦି ଆରୋଗ୍ୟ ହୁଏ। ତ ପଜିଟିଭ୍ ଭାଇବ୍ରେସନ୍ର ବହୁତ ଏନର୍ଜି ଅଛି, ବହୁତ ଅଛି। ତ କାହିଁକି ଏଗୁଡ଼ାକ ହେଇପାରୁନି? କାହିଁକି ଏଗୁଡ଼ାକ ହେଇପାରୁନି? କାହିଁକି ହେଇପାରୁନି? ମୁଁ ଜଷ୍ଟ କହୁଥିଲି, ଜଷ୍ଟ ପେପରରେ ପଢ଼ିଲେ ଆପଣ ବହୁତ ନେଗେଟିଭ୍ ଥଟ୍ସ ତିଆରି କଲେ। ତାପରେ ମିସେସ୍ ଆସିଲା, କହିଲା, ଆରେ ତା ପୁଅର ଡିଏଭିରେ ଆଡ଼ମିସନ୍ ହେଇଗଲା, ଆଉ ତାଙ୍କର ପିଲାର ସେ ସାଇ ଇଣ୍ଟରନ୍ୟାସନାଲରେ ହେଇଗଲା, ଆଉ ତମେ କେଉଁ କାମକୁ ନୁହଁ ମ, ତମେ କିଛି କରିପାରିବନି। ଦେଖ, ତମ ସାଙ୍ଗରେ ସେମ୍ ଚାକିରି କରି ସିଏ ଅଡ଼ି ଚଢ଼ୁଛି, ଆଉ ତମେ ସେଇ ଭଙ୍ଗା ସ୍କୁଟରଟା ଧରି ବୁଲୁଛ, ତମ ଦ୍ୱାରା କିଛି ହେବନି। ତାପରେ ମୁଁ କ'ଣ ହେଲା, ମୁଁ ସେଇ ଭାବନାକୁ ନେଇକିରି ଚାଲିଲି, ମୁଁ କେମିତି ଅଡ଼ି କରିବି, ମୋ ପୁଅ କେମିତି ଡିଏଭିରେ ପଢ଼ିବ, କାହିଁକିନା ମୋର ଗୋଟେ ଟ୍ୟାକ୍ସ ମିଳିଗଲା। ତ ମୁଁ ତା ଭିତରେ କ'ଣ କଲି, ମାନେ ସେଇଟା ମୋର ୱାଣ୍ଟିଙ୍ଗସ୍ ନୁହଁ, ସେଇଟା ୱାଣ୍ଟିଙ୍ଗସ୍ ନୁହଁ, ସେଇଟା ଡିଜାୟାର। ମୋ ଡିଜାୟାରକୁ ଫୁଲଫିଲ୍ କରିବାକୁ ଅଡ଼ି, ପୁଅ ଡିଏଭିରେ ପଢ଼ିବ, ସାଇରେ ପଢ଼ିବ, ଏଇ ଭାବନା ଭିତରେ ମୋର ଯେଉଁ ପଜିଟିଭ୍ ଗୁଡ଼ା ଥିଲା, ମୁଁ ଯାଇଥିଲି ଆଜି ପାଇଖାନା ସଫା କରିଥାନ୍ତି, ଗଛ ଲଗେଇଥାନ୍ତି, ସଂସାର ନୋବେଲ କଜ୍ ପାଇଁ କିଛି କାମ କରିଥାନ୍ତି। ଆକ୍ଚୁଆଲି କ୍ଷେତ୍ରରେ ମୋର ମନରେ ଅଛି, କାହିଁକି ମୋର ମନରେ ଅଛି, ନିଶ୍ଚୟ ପ୍ରତି ମଣିଷ ମନରେ ନିଶ୍ଚିନ୍ତ ନା ନିଶ୍ଚିତ କେଉଁଠି ରହିଛି ମୁଁ ଗୋଟେ ଭଲ କାମଟେ କରିବି। କିନ୍ତୁ କ'ଣ ହେଲା, ତା ଭିତରେ ମୋର ଲୁଚିଗଲା। କାହିଁକି କହିଲେ, ମୋ ଡିଜାୟାର ଫୁଲଫିଲ୍ କରିବାକୁ। ଆକ୍ଚୁଆଲି କ'ଣ ହେଉଛି କି ଦୁଇଟା ଜିନିଷ, ଗୋଟେ ଅଛି your wanting and another is your desire. Wantings ହେଲା ମୋର ପ୍ୟାଣ୍ଟ ସାର୍ଟ ପିନ୍ଧିବାର ଅଛି, ଗଣ୍ଡେ ଖାଇବାର ଅଛି, ଛାତ ତଳେ ରହିବାର ଅଛି। କିନ୍ତୁ ଡିଜାୟାର ହେଲା ନାଇଁ, ଆଜି ସଣ୍ଡେ ଅଛି, ମୁଁ ମେଫେୟାରରେ ଖାଇବି, ମୁଭି ଯିବି ଆଣ୍ଡ ଆଉ ଆଉଟିଂ କରିବାକୁ ଯିବି। ତ ତାକୁ ହିଁ ଫୁଲଫିଲ୍ କରିବାକୁ ଯାଇକରି ଆମର ମୋଷ୍ଟ ଅଫ୍ the time ପଳାଉଛି, ଆଉ ନେଗେଟିଭ୍ ବ୍ରେନ୍ ବହୁତ ୟୁଜ୍ କରିବାକୁ ପଡ଼ୁଛି। କାହିଁକି ସାଧାରଣତଃ ମୁଁ ଚାକିରି କରୁଛି, ମୋର ମାସିକ ଦରମା ଧରନ୍ତୁ 20,000 ଟଙ୍କା, ତ ମୁଁ 20,000 ଟଙ୍କାରେ ସୀମିତ ରହିବାକୁ ଚାହୁଁନି। ମୋତେ ଭୁବନେଶ୍ୱରରେ ବି କୋଠା ଦରକାର ଅଛି, ଆଉ BMW ଗାଡ଼ି ବି ଦରକାର ଅଛି, ଆଉ ମୋ ପୁଅ ବି ସାଇ ଇଣ୍ଟରନ୍ୟାସନାଲରେ ପାଠ ପଢ଼ିବାର ଅଛି। ତ ଫର୍ that reason ମୋତେ ମୋ ମାଇଣ୍ଡଟା ମୁଁ ଅଦରରେ ବହୁତ ଏନଗେଜ୍ କରୁଛି। ତ ସେଠୁ କେମିତି ଆମେ ବାହାରିବା, ଆଉ ମାନେ ସକାରାତ୍ମକ ଚିନ୍ତା କେମିତି କରିବା, ନକାରାତ୍ମକ ଚିନ୍ତା ନ କରି ସକାରାତ୍ମକ ଚିନ୍ତନରେ ଆମେ ଏସବୁ ଜିନିଷ କେମିତି ପାଇପାରିବା? ତ ସକାରାତ୍ମକ ଚିନ୍ତା ପାଇବାକୁ ହେଲେ ଆପଣ ସବୁବେଳେ ଚେଷ୍ଟା କରିବେ ପଜିଟିଭ୍ ଏନଭାୟରମେଣ୍ଟ ଭିତରେ ରହିବା ପାଇଁ। ପଜିଟିଭ୍ ଏନଭାୟରମେଣ୍ଟ ଭିତରେ ରହିବା ପାଇଁ ମାନେ ଯେତେ କମ୍ କଥା ହେବା, ଯେତେ କମ୍ କଥା ହେବା ମାନେ ନେଗେଟିଭ୍ ୱାର୍ଡ଼ସ୍ ଯେତେ କମ୍ କରିବା, ମାନେ ମ୍ୟାକ୍ସିମମ୍ ଚେଷ୍ଟା କରିବା ଅନାବଶ୍ୟକ କଥା ନ ହେବା ପାଇଁ। କାହିଁକି ଅନାବଶ୍ୟକ କଥା ହେଲେ, ମୋ କହିବା କଥା, ଦୁନିଆରେ ଆମର ସବୁଠାରୁ ମୂଲ୍ୟବାନ ହେଉଛି ଆମ ସମୟ। ସପୋଜ୍ ମୋତେ 50 ବର୍ଷ ହେଲାଣି, ମୁଁ ଆଉ କେତେ ବର୍ଷ ବଞ୍ଚିବି ମୁଁ ଜାଣିନି। ତ ମୁଁ ସବୁବେଳେ ଚେଷ୍ଟିତ ହେବି, ଯାହା ଭୁଲ କରିଥିଲି କେବେଠୁ ଜ୍ଞାନରୁ ଆସିଲା ପରେ ସବୁବେଳେ ମୁଁ ଚେଷ୍ଟା କରିବି ଏମିତି କଥା ହେବି ଯେଉଁଥିରେ ମୋର ଲାଭ ହେଉ କି ରମାକାନ୍ତ ସାର୍ଙ୍କ ଲାଭ ହେଉ କିମ୍ବା ଏ ଜଗତର ଲାଭ ହେଉ। କାହିଁକି ଏ ସମୟ ଆଉ ଫେରିବନି। ତ ତେଣୁକରି ଯେତେବେଳେ ଆପଣ ବହୁତ ମାନେ ନିଜକୁ ବହୁତ ପଜିଟିଭିଟି କରିବାକୁ ଗଲେ ସରାଉଣ୍ଡିଂଟା ସେମିତି ପଜିଟିଭ୍ କରିବାକୁ ପଡ଼ିବ। ସପୋଜ୍ ଆପଣଙ୍କ ସରାଉଣ୍ଡିଂ ପଜିଟିଭ୍ ନାହିଁ, ତ ମୁଁ କହିବି ନିଶ୍ଚୟ ନେଚରକୁ ଯିବା ପାଇଁ, ମ୍ୟାକ୍ସିମମ୍ ଟାଇମ୍ ନେଚରରେ ଦେବା ପାଇଁ, ଆଉ କାମ୍ ଆଣ୍ଡ କ୍ୱାଇଟ୍ ରହିବା ପାଇଁ, ଆଉ ନିଜକୁ ରିଭ୍ୟୁ କରିବା ପାଇଁ। କାହିଁକି ଆପଣଙ୍କ ପାଖରେ ବହୁତ ସାରା ଇନଫର୍ମେସନ୍ ଅଛି। ଯଥା ଆମେ ଏମିତି ସାଧାରଣତଃ ମଣିଷ ହିସାବରେ ଆମ ଘରକୁ ପାଖରେ ଗୋଟେ ଭିକାରୀ ଆସିଲା, ଫାଷ୍ଟ ଅଫ୍ ଅଲ୍ ଆମ ମାଇଣ୍ଡରୁ ବାହାରୁଛି ମୁଁ ସେ ଖାଇନଥିବ 2 ଦିନ ହେଲା, ମୁଁ ତାକୁ କିଛି ଖାଇବାକୁ ଦେଇଦିଏ। ତାପରେ ପୁଅ ଆସି ଦେଖୁଛି, ବାପା ସେଇଟା ଠକଟା, ମୁଁ କାଲି ସେ ସେଇଠି ମାନେ ମଦ ପିଉଥିଲା ମୁଁ ଦେଖିଥିଲି। ତ ମାନେ ଏତେ ନେଗେଟିଭ୍, ପ୍ରତିଟି ଜାଗାରେ ନେଗେଟିଭ୍, ପ୍ରତିଟି ଜାଗାରେ ନେଗେଟିଭ୍। ତ ଏତେ ନେଗେଟିଭ୍ ଥଟ୍ସ କରିବା ଦ୍ୱାରା ମାନେ ମୁଁ ଯାହା ଏକ୍ସପିରିଏନ୍ସ ଆଉ ଲୋକଙ୍କ ସାଙ୍ଗରେ ଯେତିକି ମିଶିଛି, ବହୁତ ସାରା ରୋଗ ହେଉଛି। କାହିଁକି, କେମିତି ରୋଗ ହେଉଛି? କାହିଁକି ନା ଆମ ବଡ଼ିଟା ଆମର ମାନେ ଚିନ୍ତନ ଉପରେ ଆମର ହଜମ ଶକ୍ତି, ରକ୍ତ ସଞ୍ଚାଳନ ସବୁକିଛି ହୁଏ। ଯଦି ଏତେ ସାରା ନେଗେଟିଭ୍ ଥଟ୍ସ ରହିବ ତ ନିଶ୍ଚୟ ଆମର ଶରୀର ଉପରେ ବି ତାର ଇଫେକ୍ଟ ହେବ। ଯଥା ସପୋଜ୍ ମୋର ଅଫିସରେ 10ଟା ବେଳେ ପହଞ୍ଚିବା କଥା, ଆଉ ରେଗୁଲାରଲି ଯେହେତୁ ମୋ ମାଇଣ୍ଡ ଠକ ଅଛି, ମୁଁ ଯାଇକରି 10:30 11ଟା ବେଳକୁ ପହଞ୍ଚେ। ଆଉ ସେତେବେଳେ ମୋ ଡାଇରେକ୍ଟର ଭେଟ ହେଲା, ମୁଁ ବାଧ୍ୟ ହେଇକି ନମସ୍କାରଟା କରିଦିଏ, କିନ୍ତୁ ତା ଭିତରେ ଦୁଇଟା ଭାଷା ଲଗାଇଥାଏ, ଏ ଶଳାଟା ମାନେ ଏଇଟା ଭେଟ ହେଇଗଲା, ଆଜି ଦିନଟା ମୋର ବେକାର ଗଲା। କିନ୍ତୁ ଯେଉଁ ମୁଁ ଭାଷାଟା ୟୁଜ୍ କଲେ ସେଇଟା ତାଙ୍କୁ ପହଞ୍ଚିବନି। ମିଛ ନମସ୍କାରଟା ମିଛ ଥିଲା, ଆଉ ଯେଉଁ ମୁଁ ଭାବନାରେ କହିଲି ତାଙ୍କୁ ସେଇଟା ପହଞ୍ଚିବନି। Again it will return back to me. ତ ଯେତେ ଯେତେ ମାନେ ନେଗେଟିଭ୍ ଭାବନାକୁ ଦୂର କରିବା। ତ ନେଗେଟିଭ୍ ଭାବନା ଆସୁଛି କାହିଁକି? ତ ମୋଷ୍ଟ ଅଫ୍ the negative ଭାବନା ଯାହା ସୋସାଇଟିରେ ୟଙ୍ଗ ମାସରେ ଯେତିକି ଆସୁଛି, due to the depression. Due to the depression କ'ଣ ହେଉଛି? ଠିକ୍ ଅଛି, ଆପଣ ବହୁ ପରିଶ୍ରମ କରି ପରୀକ୍ଷା ଦେଲେ, 5ଟା 10ଟା କମ୍ପିଟେଟିଭ୍ ଦେଲେ for your to build your career, କିନ୍ତୁ ଦେଖିଲେ ସବୁ ଜାଗାରେ କୃତକାର୍ଯ୍ୟ ହେଲେନି, ଅନ୍ୟ କିଏ ହେଲା, ତାଙ୍କୁ କମ୍ପେୟାର କରିକି ତାପରେ ଆପଣଙ୍କୁ ନେଗେଟିଭ୍ ଭାବନା ସବୁ ତିଆରି ହେଲା। ସିଏ ବୋଧେ ପଇସା ଦେଇ ଦେଇଥିବ, ତା ବାପା ତାର ଇନଫ୍ଲୁଏନ୍ସ ଅଛି ସେଠି, କିଏ 2 ଲକ୍ଷ ଦେଇ ଦେଇଥିବ, ସୋ that ମୋର ହେଲାନି। ତ ମାକ୍ସିମମ୍ ଟାଇମ୍ ହେଉଛି ଡିପ୍ରେସ୍। ଆଉ ସେ ଡିପ୍ରେସରୁ କେମିତି ବାହାରିବେ ସେ ବିଷୟରେ ବି ଆଲୋଚନା କରିବି, ଯେ ଯେଉଁ ଡିପ୍ରେସନ୍ ଯୋଗୁଁ ନେଗେଟିଭ୍ ଥଟ୍ସ ତିଆରି ହେଉଛି, ଆଉ ଡିପ୍ରେସନ୍ରୁ କେମିତି ହାଲକା ହେବେ। ହେଲେ ହୁଏତ ମୁଁ ଭାବୁଛି ପଜିଟିଭିଟିଟା ବଢ଼ିବ, ନାଇଁ କି? ଆଉ ଗୋଟେ ଜିନିଷ, ସେଇ ଡିପ୍ରେସନ୍ରୁ ବାହାରିବାକୁ ଗଲେ ଆପଣ ସେଇ ମୋମେଣ୍ଟରେ କ'ଣ କରିବେ? ଯିଏ ଆପଣଙ୍କର ୱେଲ୍ ୱିଶର, ଯାହାଠାରୁ ଶୁଣିଲେ ଆପଣଙ୍କୁ ବହୁତ ଶାନ୍ତି ଦେବ, ଆପଣ ଯାହା ପାଖରେ ପହଞ୍ଚିଲେ ସେ ନିଶ୍ଚୟ ଟିପ୍ସ ଦେବ ଯେ ଏଇ ଚାକିରିଟା ତୋ ଜୀବନଶୈଳୀକୁ ବଞ୍ଚେଇବାର ଗୋଟିଏ ମାଧ୍ୟମ ନୁହଁ, ଆଉ କିଛି ମାଧ୍ୟମ ଅଛି, ଆଉ ତୁ ଏଇ ବାଟରେ ଏଇ କାମ କର, ସୋ that ତୁ ତୋ ଗୋଲ୍ରେ ଆଚିଭ୍ କରିବୁ। ଯଦି ଆମେ ଅତି ଭଗବତ ପ୍ରେମୀ କିମ୍ବା ଭଗବତ ବିଶ୍ୱାସ କରୁଛେ, ଠିକ୍ ଅଛି ଯେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଆଉ ଭଗବାନଙ୍କର ଇଚ୍ଛା ଯଦି ସେୟା ହିଁ ଅଛି ଯେ ତୁ ଆଇଏଏସ୍ ହେବୁନୁ, ଆଉ ତୁ ଗୋଟେ ବିଜନେସମ୍ୟାନ୍ ହେବୁ କିମ୍ବା ତୁ ଗୋଟେ ଜର୍ଣ୍ଣାଲିଷ୍ଟ ହେବୁ କି ଆଉ what ever, କି ଗୋଟେ ଡ୍ରାଇଭର ହେବୁ କି ଯାହା ବି ହେବୁ, ତ ଭାବି ନେବା କି ସେଇଟା ଭଗବାନଙ୍କର ଇଚ୍ଛା ଅଛି ଆଉ ତାକୁ ଆମେ ଆକ୍ସେପ୍ଟ କରିନେବା। ଯେତେ ଯେତେ ଲାଇଫ୍ରେ ଆମେ ଆକ୍ସେପ୍ଟ କରି ଚାଲିବା ସବୁ ଜିନିଷ ଗୁଡ଼ାକୁ, ଆମେ ସେତେ ପଜିଟିଭିଟି ହେଇ ଚାଲିବା। ଆଉ ଯେତେ ପର୍ଯ୍ୟନ୍ତ ଆମେ ଆକ୍ସେପ୍ଟ ନ କରିଛେ ଜିନିଷଟାକୁ, ତ ପଜିଟିଭ୍ ହେବା ଏବଂ ପଜିଟିଭ୍ ମାନେ ନିଜକୁ ପଜିଟିଭିଟି କରିବାଟା ବହୁତ କଷ୍ଟସାଧ୍ୟ। ତ ତେଣୁକରି ଲାଇଫ୍ରେ ଯାହା ବି ହେଉଛି ତାକୁ ହିଁ ଆକ୍ସେପ୍ଟ କରିବାକୁ ପଡ଼ିବ। କାହିଁକି ଗୋଟେ ମୁଁ ଛୋଟିଆ ଗପଟେ କହିବି ଯେ ଥରେ ଏମିତି ରାଜା ଜଣେ କହିଲେ ଯେ ଗୋଟେ ଭଲ ଲୋକର ଆବଶ୍ୟକତା ଅଛି, ତାଙ୍କ ମନ୍ତ୍ରୀକୁ କହିଲେ। ତ ମନ୍ତ୍ରୀ ଯାଇ ଖୋଜି ଚାଲିଲେ ଯେ ଭଲ ଲୋକ କେଉଁଠି ଅଛି। ତ ସେ ବାଟରେ ଯାଉ ଯାଉ ଗୋଟେ କେଉଟ ମାଛ ଧରି ଫେରୁଥିଲା ଏବଂ ବହୁତ ମିନିଂଫୁଲ୍ ଗୀତ। ଆଗକାଳରେ ଲୋକମାନେ ଯେଉଁମାନେ ଗାଈ ଗୋରୁ ଚରଉଥିଲେ, ସେମାନେ ବହୁତ ମିନିଂଫୁଲ୍ ଗୀତ ଗାଆନ୍ତି, କାହିଁକିନା ତାଙ୍କ ଭିତରେ ତ ଭାବନା କିଛି ନଥାଏ ନା, ଡିଜାୟାର୍ସ କିଛି ନଥାଏ। ତ ସେ ଫେରିଲା ବେଳୁ ତାଙ୍କ କ୍ଳାନ୍ତ ହେଇକି ଫେରିଲା ବେଳୁ ଘରକୁ ସେମାନେ ବହୁତ ମିନିଂଫୁଲ୍ କଥା ଆଉ ଗୀତ ଗାଇ ଗାଇ ଫେରୁଥିଲା। ତ ସେତେବେଳେ ମନ୍ତ୍ରୀ ଦେଖିଲେ ଏଇ ଲୋକଟା ପାଖରେ, ଏଇ ଲୋକଟା ଜ୍ଞାନୀ ଲୋକଟା। ସେ ତାକୁ ପଚାରିଲେ, ବାବା, ତୁ ଏତେ ଖୁସି କାହିଁକି? ବହୁତ ଆଜି ମାଛ ପଡ଼ିଛି କି? ସେ ଯେତେବେଳେ ସେଇ କଥା କହିଲେ ମନ୍ତ୍ରୀ, ସେ ତାର ଯେଉଁ ମାଛର କଣ୍ଟା ଖାଳେଇ କୁହନ୍ତି ସେଇଟା ଦେଖେଇଲା, କହିଲା ଗୋଟେ ବି ମାଛ ପଡ଼ିନି। ତ ତୋ ପିଲା ଛୁଆ ଉପାସ ରହିବେ, ତାପରେ ବି ତୁ ଏତେ ଖୁସି କାହିଁକି? ତ ସେ କହିଲେ, ଆଜ୍ଞା, କାଲି ବି ମାଛ ପଡ଼ିନଥିଲା, ତ ଆର ଖୁସିର କାରଣ ମୁଁ ଜାଣିଛି, ସେଇଥିପାଇଁ ମୁଁ ଖୁସି। ତ କହିଲା, କ'ଣ କାରଣ? ତ କହିଲା, ମାଛ ଧରିବା ପାଇଁ ଯେଉଁ ଜିନିଷ ସବୁ ଆବଶ୍ୟକ ସେସବୁ ମୋର ଆୟତରେ ନୁହଁ। ଯଥା ନଦୀରେ ଯେଉଁ ପାଣିଟା ବୋହୁଛି ଆଉ ନଦୀରେ ଥିବା ମାଛ, କିମ୍ବା ମୁଁ ଜାଲଟା ଯେତେବେଳେ ପକାଇବି ସେ ଇକ୍ୱାଲି ସର୍କଲ୍ ହେଇ ପଡ଼ିବ କି ହାଫ୍ ସର୍କଲ୍ ହେଇ ପଡ଼ିବ, ଏଗୁଡ଼ା ସବୁ ମୋ ଆୟତରେ ନୁହଁ। ତ ଯଦି ଏଗୁଡ଼ା କିଛି ମୋ ଆୟତରେ ନୁହଁ, ମୁଁ ଏତେ ଦୁଃଖ ପ୍ରକାଶ କରିବି କାହିଁକି? ଯଦି ପ୍ରକୃତରେ ଆମେ ଭଗବାନ ପାଇଁ ଆମେ କହୁଛେ ଯାହା ବି କରୁଛନ୍ତି ଭଗବାନ ଭଲ ପାଇଁ କରୁଛନ୍ତି, ଆଉ କୌଣସି ଜିନିଷ ଯଦି ମୋ ଆୟତରେ ନୁହଁ, ମୁଁ ତା ପାଇଁ ଏତେ ବ୍ୟତିବ୍ୟସ୍ତ ହେବି କାହିଁକି? ତ ସେଇଥିପାଇଁ ଆପଣମାନେ ଯେତେ ବ୍ୟସ୍ତତା ହେବେ, ଯେତେ ବ୍ୟସ୍ତତା ହେବେ, ଆପଣ ଭାବିବେନି କି କୁଇକ୍ ଆଚିଭ୍ କରିବି। ଯେତେ କୁଲ୍ ହେବେ, ସବୁ ଜିନିଷକୁ ବହୁତ ଜଲ୍ଦି ଆଚିଭ୍ କରିବେ। ନିଜକୁ ପ୍ରଥମେ କୁଲ୍ କରିବାକୁ ପଡ଼ିବ। ଜିରୋ, ମୁଁ ଯେତେବେଳେ ନିଜକୁ ଜିରୋ କରିବି, ତାହେଲେ ମୋତେ ସବୁ ମୁଁ ପାଇଯିବି। ଆଉ ମୁଁ ଯଦି ଭାବିବି ମୁଁ ସବୁ ଜାଣିଛି, କାହିଁକି ଆମେ କ'ଣ ଭାବନା ତିଆରି କରୁଛେ, ହଁ ମ ସିଏ ଗୋଟେ କ'ଣ କହିବ, କାହିଁକି ଆମେ ଭାବୁଛେ ମୁଁ ଯେତିକି ଜାଣିଛି ଆଉ ମୁଁ ବହୁତ ଜାଣିଛି। ନାଇଁ ନାଇଁ, ଆମେ ପ୍ରକୃତ କ୍ଷେତ୍ରରେ ଜାଣିନେ। ଯଦି ଆମେ ସମସ୍ତେ ସବୁକିଛି ଜାଣିଥାନ୍ତେ, ତାହେଲେ କେଉଁଠି ଆଲୋଚନା ପର୍ଯ୍ୟାଲୋଚନା ହୁଅନ୍ତାନି। ତାମାନେ ଆମର କେଉଁଠି ନା କେଉଁଠି ଆମେ କମ୍ ଜାଣିଛେ, ନହେଲେ ଆମେ ଆସିଛେ କାହିଁକି? କିଛି ନା କିଛି କମ୍ ଜାଣିଛେ, ଆଉ କିଛି ଜାଣିପାରିବା। ଠିକ୍ ଅଛି, ମୁଁ ଆପଣଙ୍କୁ ଆଜି ଧରନ୍ତୁ ଅଧଘଣ୍ଟାର ଟକ୍ କହିବି କି 500ଟା ସେଣ୍ଟେନ୍ସ କହିବି, ତା ଭିତରୁ ନିଶ୍ଚୟ ଆପଣଙ୍କର ଗୋଟିଏ ସେଣ୍ଟେନ୍ସ ଆପଣ ମନକୁ ଲାଗିଯିବ ଏବଂ ଆପଣ ଜୀବନଶୈଳୀର ପରିବର୍ତ୍ତନ କରିଦେବ। କାହାକୁ କେତେବେଳେ କାହାର ଗୋଟିଏ ବାକ୍ୟ ବି କାହା ଜୀବନର ପରିବର୍ତ୍ତନ କରିଦେଇପାରିବ। ତ ସେଇଥିପାଇଁ ଆମେ ଆଲୋଚନା କରୁଛେ। ତ କୋଶ୍ଚିନ୍ କ'ଣ ରହିବ ଜଗତ? ମନରେ ଆଉ କ'ଣ ଥିବ? ମାନେ ଆମେ ତ ଏମିତି ଆଲୋଚନା କଲେ ନେଗେଟିଭ୍ ପଜିଟିଭ୍ରେ ବହୁତ ସାରା ରହିବ। ମୋ କହିବା କଥା ମାନେ ଆମେ ଆଉ କ'ଣ ମାନେ କ'ଣଟା କହିବାକୁ ଚାହୁଁଛୁ, ମାନେ ଦରକାର ଅଛି? ସାର୍, ଆପଣ ତ ଅନୁଭୂତି ବହୁତ, ଆମେ ଜଷ୍ଟ ଆରମ୍ଭ କରୁଛୁ। ଏଇଟା ମୋ ଏକ୍ସପିରିଏନ୍ସରୁ, କୌଣସି ବହି ଫହି ନୁହଁ। ମୁଁ ଯେ ମୋତେ ଯେତେବେଳେ କ୍ଲାସ୍ ହେଲା ତା ପୂର୍ବରୁ କୁହାହେଇଥିଲା କି ବହୁତ ସାରା ପ୍ରିପେୟାର କରିବା ପାଇଁ। ତ ମୁଁ କହିଲି ପ୍ରିପେୟାର କରିବି କାହିଁକି, ସମସ୍ତେ ତ ପଢ଼ିଦେବେ, ମୁଁ ପ୍ରିପେୟାର କାହିଁକି କରିବି? ମୋର ଅନୁଭୂତିଟା କହିଲେ ମୋତେ ଭଲ ଲାଗିବ ଯେ ମୁଁ କ'ଣ କ'ଣ ଅନୁଭୂତି କରିଛି। ଆଣ୍ଡ ବେସିକାଲି ମୁଁ ବି ସେୟା, ମୁଁ ବହୁତ ନେଗେଟିଭ୍ ପର୍ସନାଲିଟିଜ୍ ଥିଲି, କିନ୍ତୁ ଭାଇଙ୍କ ସଂସ୍ପର୍ଶରେ ଆସିକରି ମୁଁ ସିନ୍ସ ଲାଷ୍ଟ 6 ଇୟର୍ସ ମାନେ ଆମର ସବୁବେଳେ ସନ୍ଧ୍ୟାବେଳେ ଡିସ୍କସନ୍ ହୁଏ ଅନ୍ ପଜିଟିଭ୍। ସୋ ଯଦି ପଜିଟିଭ୍ ଉପରେ କୁହାଯିବ ତ କେବେ ବି ସରିବନି, it's a never ending process. କିନ୍ତୁ କେମିତି ପଜିଟିଭ୍ ହେବା, ହଁ ମୁଁ ତା ଉପରେ ଗୋଟେ ଟିପ୍ସ ଦେବି। ତ ଯେ ଆପଣ ଦୈନନ୍ଦିନ ଜୀବନଶୈଳୀରେ ବହୁତ ସାରା କାମ କରୁଛନ୍ତି, ଆପଣ ତ କିଛି ଲେଖିନଥିବେ ସବୁ, ଆପଣମାନେ ଯେଉଁ କହିଥିଲେ ଚିନୁ ଭାଇ ଲେଖିଛନ୍ତି ନା ଲେଖା ହେଇନି, ଆରମ୍ଭ ହେଇନି ବୋଧେ। ତ ମୁଁ ନିଶ୍ଚୟ ଗୋଟେ ଛୋଟ ଟିପ୍ସ ଦେବି। କ'ଣ ଟିପ୍ସ? ଆପଣ ଯେଉଁ ଦୈନନ୍ଦିନ ଜୀବନରେ ସବୁ କାମ କରୁଛନ୍ତି, କଲା ପରେ ଯେତେବେଳକୁ ବେଡ଼୍କୁ ଯାଉଛନ୍ତି ସମସ୍ତେ ଗୋଡ଼ ହାତ ଭଲରେ ଧୋଇବେ ଏବଂ ବେଡ଼୍ରେ କିମ୍ବା ବେଡ଼୍ ତଳେ ପୁରା ଯେମିତି କେଉଁଠି ସାଉଣ୍ଡ ଆଉ ନଥିବ, ତ ଗୋଡ଼ ହାତ ପୁରା ଖୋଲା ରଖିବେ ଯେଉଁଟା ଶବାସନ କରୁଛନ୍ତି। ଏବଂ ଏଇ ମୁଣ୍ଡରେ ଏଇ ଗ୍ଲାଣ୍ଡକୁ ମାନେ ଆପଣମାନେ କ'ଣ କରିବେ, କନସେନ୍ଟ୍ରେଟ୍ କରିବେ ଏବଂ ଓଲଟା ଗଣିବା ଷ୍ଟାର୍ଟ କରିବେ 50ରୁ 1 ପର୍ଯ୍ୟନ୍ତ। ତା ଦ୍ୱାରା ମାଇଣ୍ଡର ବହୁତ ସ୍ଥିର ହେବ ଆଣ୍ଡ ବହୁତ ପଜିଟିଭ୍ ରେଜଲ୍ଟ ପାଇବେ ଏବଂ ନିଦଟା ବି ମସ୍ତ ହେବ। ଏଇଟା ଡେଫିନେଟଲି କରିବେ ବୋଲି ମୁଁ ଆଶା କରୁଛି। ଆଣ୍ଡ ଆ ଉପରେ କାହିଁକି ନା ମୁଁ ନିଜେ ପ୍ରାକ୍ଟିସ୍ କରିଛି ଏବଂ ଆର ଇଫେକ୍ଟଟା ବହୁତ, ଟିକିଏ ନୁହଁ ବହୁତ। ଆଣ୍ଡ ସକାଳୁ ଉଠୁ ଉଠୁ ଆପଣମାନେ, ମୁଁ ଯେଉଁଟା ଏକ୍ସପିରିଏନ୍ସ କରିଛି ମୁଁ ସେଇଟା କହୁଛି, ମୁଁ କେଉଁ ବହିରୁ ପଢ଼ିକିରି କହୁନି, ଏକ୍ସପିରିଏନ୍ସ କରିଛି। ସପୋଜ୍ ସକାଳୁ ମର୍ଣ୍ଣିଂରୁ ଉଠିଲେ ବେଡ଼୍ରୁ, ତ ଆପଣ ଚିନ୍ତା କରିବେନି କି ସେ ପୁଅ ସ୍କୁଲ ଗଲା କି ନାହିଁ, କି ଘରେ ଚାଉଳ ଅଛି ନା ନାହିଁ, କି ଡାଲି ଅଛି ନା ନାହିଁ, କାହିଁକିନା ଏଇଟା ରେଗୁଲାର ରୁଟିନ୍। ତ ପ୍ରଥମେ ମୁଁ ତ ସବୁବେଳେ ସେ ସ୍ତ୍ରୀ ପାଇଁ, ପୁଅ ପାଇଁ, ସ୍ତ୍ରୀ ଗାଁ ବାଲା ପାଇଁ କରିବି, ମୋ ପାଇଁ କେତେବେଳେ କରିବି? ତ ସକାଳୁ ଉଠିବେ, ନିଜ ପାଇଁ 2 ମିନିଟ୍ ସମୟ ଦେବେ। ଯେତେବେଳେ ଉଠିବେ ଆପଣ ଯେଉଁ ଭଗବାନଙ୍କୁ ଭଲ ପାଉଛନ୍ତି ତ ତାଙ୍କୁ ଟିକିଏ ସ୍ମରଣ କରନ୍ତୁ। ଯଦି କାହାକୁ ବି ଭଲ ପାଆନ୍ତିନି ଦୁନିଆରେ, ଆଉ କିଏ ବି ଆପଣଙ୍କୁ କନେକ୍ଟ ହେଉନି, ତ ଆପଣ ନିଜ ମା ବାପାକୁ ଟିକିଏ ସ୍ମରଣ କରନ୍ତୁ। ବେଡ଼ରୁ ଉଠିଲା ବେଳକୁ ଟିକିଏ ସ୍ମରଣ କରନ୍ତୁ, ନିଶ୍ଚୟ ଦିନଟି ଭଲରେ ଯିବ। ଯଦି ଆଉ କିଛି ଟିପ୍ସ ଦରକାର ପଡ଼ୁଛନ୍ତି, ମୁଁ ପଢ଼ୁଛି, ତାହେଲେ ମୋ ଅନୁଭୂତିରୁ କହିବି। ଯଦି ସପୋଜ୍ କୃତକାର୍ଯ୍ୟ ହେଇପାରୁନାହାନ୍ତି, ସବୁଠି ହାରାସ ହେଉଛନ୍ତି, ସେ ବିଷୟରେ ବି ଆପଣ ପଚାରିପାରିବେ, କିଛି ମୁଁ ମାନେ ଅସୁବିଧା ନାହିଁ, ମୁଁ ସବୁର ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବି। ଯଦି ସେମିତି କିଛି ମନରେ କୋଶ୍ଚିନ୍ ଅଛି ଯେ ଭାଇ ମୁଁ ଏତେ ଏତେ କାମ କରୁଛି ତଥାପି ବି ନେଗେଟିଭ୍ ହେଉଛି, କି ମୋ ସ୍ତ୍ରୀଟା ସବୁବେଳେ ନେଗେଟିଭ୍, ମୋ ଭାଇଟା ସବୁବେଳେ ନେଗେଟିଭ୍, କାହିଁକି ନେଗେଟିଭ୍ ଆଉ ପଜିଟିଭ୍ କେମିତି ହେଇପାରିବ, ସେ ଟିପ୍ସ ବି ମୁଁ ଦେଇପାରିବି। କେହି ନେଗେଟିଭ୍ ଏଠି ନୁହଁ, ସେମିତି ତିଆରି ହେଇଯାଇଛି, ତିଆରି ହେଇଯାଇଛି। ଠିକ୍ ଅଛି, ଆମେ ଡକ୍ଟର ପାଖକୁ ଯାଉଛେ, କେଉଁ ଡକ୍ଟର ମନା କରୁଛି କି ଯେ ଏଇଟା ମୁଁ କରିପାରିବିନି? ସେ ତାର ଚେଷ୍ଟା କରୁଛି। ତ ସେମିତି ଏମିତି କେହି ବୋଲ୍ଡ ଲୋକ ନାହାନ୍ତି ଯେ କିଏ ଟର୍ନ ହେଇପାରିବନି, ନିଶ୍ଚୟ ଟର୍ନ ହେବ, କିନ୍ତୁ କେଉଁ ଫ୍ରିକ୍ୱେନ୍ସିରେ ଟର୍ନ ହେବ। ଆପଣଙ୍କ କଥାଟା ହୁଏତ ତାକୁ ଭଲ ନ ଲାଗିପାରିଥିବେ, ରମାକାନ୍ତ ସାର୍ଙ୍କ କଥାଟା ତାକୁ ଭଲ ଲାଗିବ, ରମାକାନ୍ତ ସାର୍ଙ୍କ ପାଖକୁ ପଠେଇବା। କଥା ବୁଝିଲେ କି? ତ ସମସ୍ତେ ମୁଁ କହୁଛି ଆମେ ହଜି ଯାଇଛେ, କିନ୍ତୁ ଯେହେତୁ the original quality of the soul is to love others, ଏମିତି ଏଥିରେ ନାହିଁ ଯେ କାହାକୁ ହେଟ୍ କରିବା, ଏଥିରେ କିଛି ଲେଖା ହେଇନି। ଆକ୍ଚୁଆଲି କ'ଣ ହେଇଛି କି ସମସ୍ତେ ଯେତେବେଳେ ଆମେ, ମୁଁ କୁହେ ସମସ୍ତେ ଗୋଟେ ସ୍ଲୋଗାନ ରହିବା ଦରକାର, ମଣିଷ ହିଁ ଜନ୍ମ ହେଇଥିଲା, ଆମେ ମଣିଷ ହିଁ ମରିବା। ଆଉ ଯେଉଁ ମଝିରେ ସବୁ କରିଛେ, ଏଇ ଯେଉଁ କୋଠା ବାଡ଼ି ଗାଡ଼ି ଏସବୁ ହେଉଛି ଆମେ we are the caretaker, ଆମେ କେହି ଓନରସିପ୍ ନୁହଁ। ଯାହା ପାଇଁ ଆମେ ବହୁତ ବ୍ୟତିବ୍ୟସ୍ତ, ଆମେ ତାର ଓନର୍ କେହି ନୁହଁ, ଜଷ୍ଟ ଆମେ ଗୋଟେ caretaker for the certain time ଆମକୁ ଦିଆହେଇଛି ଟୁ ମ୍ୟାନେଜ୍। ଆମେ ପରମାନେଣ୍ଟ ନୁହଁ, ଓନର୍ ନୁହଁ, କିନ୍ତୁ ତା ପାଇଁ ବହୁତ ଗର୍ବ, ବହୁତ ଗର୍ବ। ତାପରେ ଆଉ ଯେଉଁ ପାଠ ପଢ଼ି କିଏ 90% ରଖିଲା, କିଏ 80% ହେଲା, ତାକୁ ନେଇ ଆମେ ବହୁତ ସାରା ଇଗୋ ତିଆରି କରୁଛେ, ବହୁତ ସାରା।
ଜଷ୍ଟ ଫର୍ ଏ ଇନଫର୍ମେସନ୍, ଆମର ଇଗୋ ବହୁତ। ଆଉ ଏ କାଗଜର ଟୁକୁଡ଼ା ପାଇଁ ବହୁତ ଭାଇ ବନ୍ଧୁ ଭିତରେ ମାରପିଟ, 500, 200, 1000 ଟଙ୍କା ପାଇଁ, ଯେଉଁଟାରେ।